ନମସ୍କାର, ଆପଣମାନଙ୍କୁ ସାଇ କୁକିଂକୁ ସ୍ୱାଗତ। ଆଜି କରିବା ଧୋକା ତରକାରୀ, ଯେଉଁଟାକି ବୁଟ ଡାଲିରେ ପ୍ରସ୍ତୁତ କରାଯାଏ। ଚାଲନ୍ତୁ କରିବା ଧୋକା ତରକାରୀ। ସେଥିପାଇଁ ଗୋଟେ ଗିନା ବୁଟ ଡାଲି ନେଇଛି, ଯେଉଁଟାକି ବତୁରେଇକି 4 ଘଣ୍ଟା ରଖିଛି। ତା ପିଆଜ, ଟମାଟୋ, ଧନିଆ ପତ୍ର, ଅଦା, ରସୁଣ, କଞ୍ଚା ଲଙ୍କା ଟିକେ ନେଇଛି। ଚାଲନ୍ତୁ ତିଆରି। ପ୍ରଥମେ ବୁଟ ଡାଲିକୁ ବାଟିବା। ତାପରେ ଗୋଟେ ଚାମଚ ଚିନି ଦେବା। ଗୋଟେ ଚାମଚ ଲୁଣ ଦେବା ଆଉ ଅଧ ଚାମଚ ହଳଦୀ ଗୁଣ୍ଡ ଦେବା। ଆଉ ଅଧ ଚାମଚ ଲଙ୍କା ଗୁଣ୍ଡ ଦେବା। ଏବେ ବାଟିଦେବା। ଏବେ ବାଟି ଦେଇଛେ। ଏଥିରେ ପକାଇବା ଗୋଟେ ପିଆଜ, ଆଉ ଧନିଆ ପତ୍ର, ଆଉ ଅଦା ରସୁଣକୁ ଟିକେ ଛେଚିକି ପକାଇବା। ଏବେ ଗୋଳେଇ ଦେବା ଭଲ। ଏବେ ତେଲ ପକାଇବା ଟିକେ ପ୍ୟାନ୍ରେ। ତାପରେ ପକେଇକି ଆକୁ ଜନ୍ତିବା, ଆକୁ ଜନ୍ତିବା। ଟିକେ ସିମ୍ରେ ରଖିକି ଜନ୍ତିବା। ଟିକେ 2 ମିନିଟ୍ ପାଇଁ ଘୋଡ଼େଇ ଦେବା, ସିଝିବ ସେଟା। ଭଲକି କଷିବା, ଯେମିତି ତଳେ ନ ଲାଗିବ। କଷିବା। ଏବେ ହେଇଗଲାଣି, ଏବେ ହେଇଗଲାଣି। ଏଟାକୁ କାଢ଼ିବା। କାଢ଼ିବାକୁ ହେଲେ ଆମକୁ ଗୋଟେ ଥାଳିଆରେ ତେଲ ଟିକେ ଦେବା। ତେଲ ଭଲକି ଦେବା। ତେଲ ଦେଇକି ଏଇସବୁ କାଢ଼ିବା। ଏବେ କରେଇ ବସିବା। ଏବେ କରେଇ ବସିବା ଛାଣିବା ପାଇଁ। ତେଲ ଗରମ ହେବା ଭିତରେ ଆମକୁ ଟିକେ ଏଇଟାକୁ ସାଇଜ୍ କରି କରିବାକୁ ପଡ଼ିବ କାଟିବା ପାଇଁ। ଏଇ ରେସିପିଟା ଆପଣ ନିଶ୍ଚୟ ଥରେ ଘରେ କରିବେ, ଭଲ ଲାଗିବ। ଏବେ କାଟିଦେବା, ତାକୁ ସାଇଜ୍ରେ କାଟିବା। ଟିକେ ତେଲ ମାରିଦେବା, ଗରମ ତେଲ ଏଥିରେ, ଆଉ କାଟିବା। ଆପଣ ଯେମିତିଆ ସେପ୍ରେ କାଟିପାରନ୍ତି, ସ୍କୋୟାର, ଡାଇମଣ୍ଡ, ଯାହା ସେପ୍ରେ କାଟିପାରିବେ। ମୁଁ ସ୍କୋୟାରରେ କାଟୁଛି। ବେସନ ଠାରୁ ବି ଏଇଟା ବଢ଼ିଆ ଲାଗିବ ଖାଇବାକୁ, ଥରେ ଖାଇବେ କରିକି। ଏବେ ତେଲ ଗରମ ହେଇଗଲାଣି, ଏବେ ବସ କରିବା ଗୋଟେ ଗୋଟେ। ଏବେ ଗୋଟେ ପଟ ଭଲ ହେଇଗଲା ପରେ ଆଉ ଗୋଟେ ପଟକୁ ଲେଉଟେଇବା। ଏବେ ଛାଣି ଛାଣି ହେଇ ଆସିଲାଣି, ଗୋଟେ ଗୋଟେ କାଢ଼ିଦେବା। ଏବେ ତରକାରୀ ପାଇଁ, ଧୋକା ତରକାରୀ ପାଇଁ ମସଲା ପକାଇବା। ପିଆଜ ଗୋଟେ, ଲଙ୍କା 3ଟା, 4ଟା, ଯେତିକି ଆପଣ ନେବେ। ମୁଁ 4ଟା ଲଙ୍କା ନେଇଛି। 6-7 ରସୁଣ କୋଲା ଅଦା ଦେଇକି ବାଟିବା।
8।
ଏ ତେଲ ପକାଇବା, ସୋରିଷ ତେଲ ନେବା। ମସଲା ପକାଇବା। ହଳଦୀ ଗୁଣ୍ଡ ପକାଇବା। ଲୁଣ ଦେଇଦେବା।
ଏବେ ହେଇଗଲାଣି, ଗୋଟେ ଗୋଟେ କାଢ଼ିଦେବା। ଗରମ ମସଲା ଗୋଟେ ଗୁଣ୍ଡ, ଗୋଟେ ଚାମଚ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଟମାଟୋ ପକେଇକି ମସଲା କଷିବା। ହେଲା, ଏଇଟା ଏଥର ଏତିକି ଟିକେ ହେଲା। ଆଳୁ ଗୋଟେ ପକେଇବା। ପାଣି ଦେଇଦେବା। ଏବେ ଫୁଟି ଆସିଲାଣି, ଫୁଟିଗଲାଣି। ଏବେ ଧୋକାକୁ ପକେଇଦେବା। କସ୍ତୁରୀ ମେଥି ଟିକେ ପକେଇବା। ଧନିଆ ପତ୍ର ବି ପକେଇବା। 2 ମିନିଟ୍ ପାଇଁ ଘୋଡ଼େଇ। ଦେଖନ୍ତୁ, ଏବେ ଧୋକା ତରକାରୀ ହେଇଗଲାଣି। ଏବେ ଆମର ପ୍ରସ୍ତୁତ ହେଇଗଲା ଧୋକା ତରକାରୀ। ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗୁଛି, ତାହେଲେ ମୋତେ ଲାଇକ୍ କରିବେ, ସେୟାର କରିବେ ସମସ୍ତଙ୍କ ସହିତ ଓ କମେଣ୍ଟ ମଧ୍ୟ କରିବେ। ରହିଲି, ଧନ୍ୟବାଦ।